ଗାଁରେ ରହି ହେଉନି ପ୍ରଚଣ୍ଡ ଶବ୍ଦରେ। ହେଉଛି ପ୍ରଚଣ୍ଡ ଶବ୍ଦ, ଥରୁଛି ପୁରା ଗାଁ। ଅଣ୍ଟାରେ ଲୁଗା ଖୋସି ଧାଇଁ ଆସିଲେ ଗାଁର ମହିଳା। ଘର ଥରୁଛି, ଗାଁରେ ଭୂକମ୍ପ ହେଉଛି। ଘରେ ରହି ହେଉନି ପ୍ରଚଣ୍ଡ ଶବ୍ଦ ସାଙ୍ଗକୁ ଗାଁରେ ଧୂଳି ଉଡୁଛି। ଲୋକ କଲବଲ ହୋଇ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ତେଣୁ ଭୟଭୀତ ହୋଇ ସମସ୍ତେ ଅନେକ ଦିନ ଚୁପ୍ ରହିବା ପରେ ଶେଷରେ ଗାଁ ଲୋକେ ଅଣ୍ଟାରେ ଲୁଗା ଭିଡ଼ି ଧାଇଁ ଆସିଲେ ଆଉ ଗାଁର ମହିଳାମାନେ ପ୍ରତିବାଦ କରିବାକୁ ଲାଗିଲେ। କାରଣ ବେଆଇନ ଖଣି ଖନନ ଏବଂ ଖଣି ବ୍ଲାଷ୍ଟିଂକୁ ନେଇ ଗ୍ରାମବାସୀ ଅସନ୍ତୋଷ ହୋଇପଡ଼ିଥିଲେ। ତେଣୁ ରାସ୍ତା ରୋକରି ମହିଳାମାନେ ଏହାର ପ୍ରତିବାଦ କରିଛନ୍ତି। ରଣପୁର ତହସିଲ ଅନ୍ତର୍ଗତ ଲୋଧାଚୁଆ ସର୍କଲରେ ଦୀର୍ଘ ଦିନ ହେବ ବେଆଇନ ଭାବେ କଳା ମୁଗୁନି ପଥର ଖଣି ଖନନ ହେଉଥିବା କୋଇଲିମା ଗ୍ରାମବାସୀ ଅଭିଯୋଗ କରି ଆସୁଥିବା ବେଳେ ପ୍ରଶାସନ ଶୁଣୁନଥିବା ଅଭିଯୋଗ କରିଛନ୍ତି ଲୋକେ।
ପରେ ନର୍ମାଲ ହେଲେ ନେଲେ ହବନି? ହଁ, କୁହନ୍ତୁ କୁହନ୍ତୁ।
ବର୍ତ୍ତମାନ ବେଆଇନ ଖଣିକୁ ନେଇ ଲୋକମାନେ ରାସ୍ତା ରୋକ କରୁଛନ୍ତି, କ'ଣ କେମିତି କ'ଣ ରହିଥିଲା ସେ ପୁରା ଘଟଣା?
ଯେମିତି ଆମର ଏଇଟା ଛପରି କୋଇଲିମା ଚାରିର ଆମର ବ୍ଲାକ୍ ଷ୍ଟୋନ୍ ସୋର୍ସକୁ ନେଇକି ସେ ବ୍ଲାଷ୍ଟିଂ କିଛି ସେଥିରେ ଇରେଗୁଲାରିଟି ହେଇଛି ବୋଲି ଲୋକମାନେ ଡିମାଣ୍ଡ କରି ରାସ୍ତା ରୋକ କରୁଛନ୍ତି। ଆମେ ସେ ଦିଗରେ ପଦକ୍ଷେପ ନେଉଛୁ। ଆଇଆଇସି ଅଛନ୍ତି, ମାଇନିଂ ଅଫିସର ମୁଁ ଅଛି। ଆମେ ଗୋଟେ ରିପୋର୍ଟ ସାଙ୍ଗେ ସାଙ୍ଗେ କଲେକ୍ଟର ମ୍ୟାଡ଼ାମକୁ ପଠଉଛୁ ଆଉ ବ୍ଲାଷ୍ଟିଂ ପରମିସନ କ୍ୟାନସଲ କରିବା ପାଇଁ ରିକମେଣ୍ଡ କରୁଛୁ ଅନ୍ the spot.
ଲୋକଙ୍କର ସାର୍ ଅଭିଯୋଗ ରହୁଛି, ପଥର ଖଣିମାନଙ୍କୁ ପ୍ରଶାସନ ସହଯୋଗ କରୁଛି।
ନା, ସେପରି କୌଣସି ଆମ ନଜରରେ ନାହିଁ। ଯେଉଁଠି ଆମର ଇନଫର୍ମେସନ ଆସୁଛି, ଆମର ଜଏଣ୍ଟ ରେଡ୍ ହେଉଛି ମାଇନିଂ ଅଫିସରଙ୍କ ନେତୃତ୍ୱରେ, ତହସିଲଦାର, ପୋଲିସ ପକ୍ଷରୁ ଆମର କଣ୍ଟିନ୍ୟୁଅସ୍ ରେଡ୍ ଚାଲିଛି।
ବର୍ତ୍ତମାନ ଆଇନ ଶୃଙ୍ଖଳା ସିଚୁଏସନ କଣ୍ଟ୍ରୋଲ ବାହାର ରହୁଛି, କେମିତି କ'ଣ କଣ୍ଟ୍ରୋଲ କରିବେ ବର୍ତ୍ତମାନ?
ଆମେ ତାଙ୍କ ଲୋକଙ୍କ ସହିତ ବୁଝାସୁଝା କରୁଛୁ, ପୋଲିସ ମାନେ ବି ଅଛନ୍ତି। ଆମେ ଯଥାଶୀଘ୍ର କିଛି ଗୋଟେ ପଦକ୍ଷେପ ନେଉଛୁ।
ସାର୍, ଲୋକଙ୍କର ଅଭିଯୋଗ ଏଇଟା ଅଛି ଯେ କମ୍ପ୍ଲେନ୍ ଦେଲା ପୋଲିସ ବିଭାଗ କେହି ବି କିଛି ଶୁଣୁନାହାନ୍ତି। ଖଣି ବିଭାଗ, ମାଇନିଂ ବିଭାଗ ପୁରା ଚୁପ୍।
ଆଉ ଆମେ ଯେମିତି ଜାଣିଥିଲୁ, ବିଗତ ଦିନରେ ଲୋକଙ୍କର କମ୍ପ୍ଲେନ୍ ଥିଲା ଯେ ଇଲିଗାଲ ବ୍ଲାଷ୍ଟିଂ ହେଉଛି ବୋଲି। ଆମେ ରିକମେଣ୍ଡ କରେଇକି ସସ୍ପେଣ୍ଡ କରେଇଥିଲୁ ତାର ପରମିସନ। ବିଗତ ପୁଣି 2-3 ଦିନ ତଳେ ପୁଣି ଥରେ ରିନ୍ୟୁଆଲ ଆସିଛି ଡିଷ୍ଟ୍ରିକ୍ଟ ଅଫିସରୁ, ତାପରେ ସେ ବ୍ଲାଷ୍ଟିଂ କରିଛନ୍ତି। ଆଜି ପୁଣି ଥରେ କମ୍ପ୍ଲେନ୍ ଆସିଛି, ତ ଆମେ ତୁରନ୍ତ ବ୍ଲାଷ୍ଟିଂ କ୍ୟାନସଲ କରିବା ପାଇଁ ରିକମେଣ୍ଡ କରୁଛୁ।
ଫଳରେ ବେଆଇନ ବ୍ଲାଷ୍ଟିଂ ପାଇଁ ଧନ ଜୀବନ ନଷ୍ଟ ହେବା ସହିତ ପରିବେଶ ପ୍ରଦୂଷଣ, ଲୋକଙ୍କର ଘର ଫାଟୁଥିବା ସହିତ ପଥର ଖଣ୍ଡ ଲୋକଙ୍କ ଉପରେ ପଡ଼ି ଲୋକ ଆହତ ହେଉଥିବା ଅଭିଯୋଗରେ ଆଜି କୋଇଲିମା ଗ୍ରାମବାସୀ ସୁନାଖଳା ରଣପୁର ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ରଣପୁର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିବା ବେଳେ ସମ୍ପୂର୍ଣ୍ଣ ଖଣି ବନ୍ଦ ପାଇଁ ଲୋକେ ଜିଦ୍ ଧରି ବସିଛନ୍ତି। ନୟାଗଡ଼ରୁ ଅଜୟ ସହ ସଦାଶିବଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।